ରାଜନୀତି ଓ ସମାଜସେବାରେ 25 ବର୍ଷ ଧରି ନିଜକୁ ଉତ୍ସର୍ଗ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସନ୍ତାକାଲି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରିବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଏନ୍.ଭି. ରାମନ୍ନା। ଏହି ସମ୍ମାନଜନକ ଆୱାର୍ଡ ପାଇବା ପରେ ଦିଲ୍ଲୀରେ ଥିବା ହଜାର ହଜାର ପ୍ରବାସୀ ଓ ବିଜେଡି ନେତା ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। 25 ବର୍ଷ ଧରି ନିରନ୍ତର ଭାବେ ନିଷ୍ଠା ଓ ଆନ୍ତରିକତାର ସହ ଲୋକଙ୍କ ପାଇଁ କାମ କରିଚାଲିଛନ୍ତି ନବୀନ ପଟ୍ଟନାୟକ। ଏହି ବର୍ଷ ହେଉଛି ନବୀନଙ୍କ ଲୋକସେବାର ରଜତ ଜୟନ୍ତୀ ଉତ୍ସବ।
ନମ୍ବର ୱାନ୍ ସିଏମକୁ କାଲି ମିଳିବ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନବ୍ୟାପୀ ସାଧନାକୁ ମିଳିବ ସମ୍ମାନ। ରାଜନୀତି ଓ ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ଏହି ରାଷ୍ଟ୍ର ନେତାଙ୍କୁ ଦିଲ୍ଲୀରେ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଆୱାର୍ଡ ସେରିମନିରେ ସାମିଲ ହେବାକୁ ରାଜ୍ୟର ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସମେତ ଯୁବ ଓ ଛାତ୍ର ନେତା ଦିଲ୍ଲୀରେ ପହଞ୍ଚିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ 6 ତାରିଖରେ ଭୁବନେଶ୍ୱର ଫେରିଲେ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ବଡ଼ ଯୋଜନା କରିଛି ବିଜେଡି। ହଜାର ହଜାର କର୍ମୀ ପାରମ୍ପରିକ ବାଜା, ନୃତ୍ୟ ସହ ସିଏମ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ବ୍ୟାପକ ଆୟୋଜନ କରିଛି ବିଜେଡି। ତେବେ ନବୀନଙ୍କ ଏହି ସମ୍ମାନଜନକ ଆୱାର୍ଡ ପଛରେ ରହିଛି 25 ବର୍ଷର ଉତ୍ସର୍ଗୀକୃତ ସେବା। ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଆଶା, ବିଶ୍ୱାସ ଓ ଭରସାର ପ୍ରତୀକ। ରାଜନୀତି ତାଙ୍କ ପାଇଁ କ୍ଷମତା ଆହରଣ ନୁହେଁ, ଲୋକଙ୍କ ସେବା ଓ ରାଜ୍ୟର ବିକାଶ ହିଁ ଏକମାତ୍ର ବ୍ରତ। ତାଙ୍କ ପାଇଁ ସରକାର ଗଠନର ଅର୍ଥ ନୁହେଁ କେବଳ ଶାସନ ଗାଦିରେ ବସିବା। ପ୍ରକୃତ ସରକାର ଓ ପ୍ରଶାସନର ସଂଜ୍ଞା ନିରୂପଣ କରିଛନ୍ତି ନବୀନ। ଅଭାବ ଅନଟନ, ଦାରିଦ୍ର୍ୟ, ଅନାହାର, ଅନଗ୍ରସର ଭଳି ଶବ୍ଦ ଯାହା ଓଡ଼ିଶାକୁ ସବୁବେଳେ ବିଶ୍ୱ ଦରବାରରେ ନିନ୍ଦିତ କରୁଥିଲା, ତାହା ଏବେ କେବଳ ଶବ୍ଦକୋଷରେ ସୀମିତ ହୋଇ ରହିଯାଇଛି। ବିଶ୍ୱ ଦରବାରରେ ଓଡ଼ିଶା ଅନେକ କ୍ଷେତ୍ରରେ ମଡେଲ ଷ୍ଟେଟ୍ର ମାନ୍ୟତା ପାଇଛି। ବିପର୍ଯ୍ୟୟ ମୁକାବିଲା ହେଉ କି 4.5 କୋଟି ଓଡ଼ିଆଙ୍କ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା, ସାରା ବିଶ୍ୱ ଓଡ଼ିଶା ମଡେଲକୁ ପ୍ରଶଂସା କରୁଛି। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାଙ୍କ ସଶକ୍ତିକରଣ ଠାରୁ ଆରମ୍ଭ କରି ଅଭେଦ୍ୟ ମାଓଗଡ଼କୁ ସ୍ୱାଭିମାନ ଅଞ୍ଚଳରେ ରୂପାନ୍ତରିତ କରିବା, ଚାଷୀଙ୍କ ପାଇଁ କାଳିଆ ଯୋଜନା, 5T ଓ ମୋ ସରକାର ଜରିଆରେ ରୂପାନ୍ତରଣ, ଓଡ଼ିଶାକୁ ବିଶ୍ୱ ସ୍ତରରେ ପୁଞ୍ଜିନିବେଶର ହବ୍ ଭାବେ ଗଢ଼ି ତୋଳିବା, ବିଶ୍ୱ ଦରବାରରେ ଓଡ଼ିଶାକୁ କ୍ରୀଡ଼ା ରାଜଧାନୀ ଭାବେ ପ୍ରତିଷ୍ଠିତ କରିବା, ଦକ୍ଷତା ବିକାଶ ଜରିଆରେ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା, ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ଭଳି ଲୋକାଭିମୁଖୀ ଯୋଜନା ରାଜ୍ୟ ସରକାରଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ଆନ୍ତରିକତାକୁ ପ୍ରମାଣିତ କରୁଛି। ଆଉ ସେଥିପାଇଁ ରାଜ୍ୟବାସୀ ନୂଆ ଓଡ଼ିଶାର ବିନ୍ଧାଣୀ ତଥା ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କୁ ଗତ 25 ବର୍ଷ ଧରି ନିଜର ଜନନେତା ଭାବେ ସ୍ୱୀକୃତି ଦେଇଛନ୍ତି।
ଯେତେବେଳେ ଆଜି ଭାରତବର୍ଷ ଚିନ୍ତା କରୁଛି ନମ୍ବର ୱାନ୍ ଚିଫ୍ ମିନିଷ୍ଟର କିଏ, ଏଇ life time achievement award definitely justify କରୁଛି, that is Naveen Patnaik. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ଯେଉଁ ଡେଫିନେଟିଭ୍ ଲିଡରସିପ୍ ରହିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଗୋଟିଏ ଆଖ୍ୟା ଦେଇଛନ୍ତି, why they are providing it for his distinctive and outstanding leadership. ଯେଉଁ ନେତୃତ୍ୱ ନେଇକରି ସେ ଓଡ଼ିଶାକୁ 22 ବର୍ଷରେ ରୂପାନ୍ତରୀକରଣ କରିଛନ୍ତି।
ଓଡ଼ିଶା ଲୋକଙ୍କ ସେବା କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ବିଭିନ୍ନ ସମୟରେ ପୁରସ୍କୃତ ହେଉଛନ୍ତି। ଯେଉଁ ପୁରସ୍କାର ଅମର୍ତ୍ୟ ସେନ ପାଇଛନ୍ତି, I.K. Gujral ପାଇଛନ୍ତି, ସେଇ ଅନୁଷ୍ଠାନ ତରଫରୁ ଆଜି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ନୂଆଦିଲ୍ଲୀଠାରେ ପାଇବା ପାଇଁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିପାଇଁ ପଲ୍ଲୀରେ ଲୋକ ଖୁସି, ଦିଲ୍ଲୀରେ ଲୋକ ଖୁସି।
4.5 କୋଟି ଓଡ଼ିଆବାସୀ ହେଉଛନ୍ତି ନବୀନଙ୍କ ପରିବାର।
କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର।
ସେଇ ପରିବାରର ସୁଖ ସମୃଦ୍ଧି ପାଇଁ ନିରନ୍ତର ଭାବେ କାମ କରିଚାଲିଛନ୍ତି ନବୀନ ପଟ୍ଟନାୟକ। ରୂପାନ୍ତରଣ ବା ଟ୍ରାନ୍ସଫର୍ମେସନରେ 5T ଓ ମୋ ସରକାର ଆଣିଛି ବୈପ୍ଳବିକ ପରିବର୍ତ୍ତନ। 5T ଜରିଆରେ ରାଜ୍ୟର ସବୁ ସ୍କୁଲର ରୂପାନ୍ତରଣ କରାଯାଉଛି। ସ୍ମାର୍ଟ ହେଉଛି ପାଠପଢ଼ା, ଇ ପାଠାଗାର, ଇ ଲାଇବ୍ରେରୀ ଭଳି ସୁବିଧା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛି। କେବଳ ସେତିକି ନୁହେଁ, ଦୁର୍ନୀତି ବିରୋଧରେ ମଧ୍ୟ 5T ଓ ମୋ ସରକାର ଏକ ବଡ଼ ଅସ୍ତ୍ର ସାଜିଛି। ଲୋକଙ୍କୁ ସେବା ପ୍ରଦାନରେ ସାମାନ୍ୟତମ ଦୁର୍ନୀତି କିମ୍ବା ଅପାରଗତା ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର। ମାମାନେ ସଶକ୍ତ ହେଲେ ପରିବାର ସଶକ୍ତ ହେବ, ପରିବାର ସଶକ୍ତ ହେଲେ ସମାଜ ସଶକ୍ତ ହେବ, ଗୋଟିଏ ଜାତି ସଶକ୍ତ ହେବ, ଇତିହାସର ଧାରା ମଧ୍ୟ ବଦଳିଯିବ। ଏହି ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସ୍ତରରେ ଆଣିଛନ୍ତି ବିପ୍ଳବ। ଏରୁଣ୍ଡି ବନ୍ଧ ଡେଇଁ ରାଜ୍ୟ ଓ ଦେଶ ଗଠନରେ ଭାଗିଦାରୀ ହେଉଛନ୍ତି ମହିଳା। କହିବାକୁ ଗଲେ ମାମାନେ ଏବେ ସାଜିଛନ୍ତି ଓଡ଼ିଶା ବିକାଶର କର୍ଣ୍ଣଧାର। କେବଳ ମହିଳାଙ୍କ ସାମାଜିକ କିମ୍ବା ଅର୍ଥନୈତିକ ଅଧିକାର ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା କରିନାହାନ୍ତି, ରାଜନୀତିରେ ମଧ୍ୟ ମହିଳାଙ୍କୁ ଆଗକୁ ଆଣିବାକୁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ଯୋଗଦାନ ବୃଦ୍ଧି ପାଇଁ ସଂରକ୍ଷଣ ହାରକୁ 50%କୁ ବଢ଼ାଇଛନ୍ତି। ଏଥିସହ ସାଧାରଣ ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ କଥା ଉଠାଇ ଜାତୀୟ ସ୍ତରରେ ରୋଲ ମଡେଲ ସାଜିଛନ୍ତି ନବୀନ। ନବୀନଙ୍କ ମଡେଲକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା। ତେଣୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ଼ ପାଇଁ ନବୀନ ଯୋଗ୍ୟ ଜନସେବକ। ଲୋକସେବାରେ 25 ବର୍ଷର ସଫଳ ଜୟଯାତ୍ରା ଆଜି ନବୀନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ।
ଆଜି ଦାରିଦ୍ର୍ୟ କଷାଘାତରୁ ଏକ କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଖାଦ୍ୟ ନିରାପତ୍ତା ଯୋଜନା କାର୍ଯ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ଅନେକ ଲୋକ କଲ୍ୟାଣକାରୀ କାର୍ଯ୍ୟ ଯେଉଁ କରିଆସିଛନ୍ତି।
ଓଡ଼ିଶାବାସୀଙ୍କର ପ୍ରିୟ ନେତା ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ, ଦିଲ୍ଲୀଠୁ ଆରମ୍ଭ କରି ପ୍ରବାସରେ ରହୁଥିବା ଓଡ଼ିଆମାନେ, ସମସ୍ତଙ୍କ ଭିତରେ ଇଏ ହେଉଛି ଆନନ୍ଦ ଯେ ତାଙ୍କର ପ୍ରିୟତମ ନେତା ଆଜି ଏ ସମ୍ମାନରେ ସମ୍ମାନିତ ହେଉଛନ୍ତି।
1997ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦାୟାଦ ଭାବେ ଜନସେବାରୁ ଆରମ୍ଭ ହେଲା ନବୀନଙ୍କ ରାଜନୈତିକ ଯାତ୍ରା। 2000 ମସିହାରେ ତତ୍କାଳୀନ କଂଗ୍ରେସ ସରକାରକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କ ହାତରେ ଧରାଇଲେ ଶାସନର ଡୋରି। ତିଆରି ହେଲା ଓଡ଼ିଶା ବିକାଶର ନୂଆ ଅଧ୍ୟାୟ। 4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଗତ 25 ବର୍ଷ ଧରି ନିରନ୍ତର ଭାବେ ନିଷ୍ଠା ଓ ଆନ୍ତରିକତାର ସହ କାମ କରି ଚାଲିଛନ୍ତି ନବୀନ ପଟ୍ଟନାୟକ। ଏହି ବର୍ଷ ହେଉଛି ନବୀନଙ୍କ ଲୋକସେବାର ରଜତ ଜୟନ୍ତୀ ଉତ୍ସବ। ଆଉ ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି ଲାଇଫ ଟାଇମ୍ ଆୱାର୍ଡ଼। ଦିଲ୍ଲୀରୁ ମୁକ୍ତିକାନ୍ତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଓ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।